ଆମେ ଦୀର୍ଘ 2 ବର୍ଷ ହେଲା ଆମେ ଧାନର ସର୍ବନିମ୍ନ ଦର 2930 ଟଙ୍କା କରିବା ପାଇଁ ଦାବି କରି ଆସୁଛୁ ଏବଂ ଏହି ଦାବି ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ବାରମ୍ବାର ଚିଠି ଲେଖୁଛୁ, ଆମ ସ୍ପିକର ଚିଠି ଲେଖୁଛନ୍ତି, ଯେତେ ପ୍ରକାର କଲେ ମଧ୍ୟ ଆମକୁ ଟାଇମ୍ ଦେଉନାହାନ୍ତି। ତେଣୁ ଶେଷରେ ଆମେ ନିଷ୍ପତ୍ତି କଲୁ ଆମେ ଯାଇ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେବୁ। ତେଣୁ ଆଜି ଆମେ ସମସ୍ତେ ଯାଉଛୁ ଦିଲ୍ଲୀ, ଦିଲ୍ଲୀରେ ପହଞ୍ଚିବୁ 8 ତାରିଖ ଦିନ ଏହି ସମାଧାନ ହେବ ବୋଲି ଆଶା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଚାଷୀମାନଙ୍କ ସହିତ ଖେଳ ନକରି ଚାଷୀ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ମଧ୍ୟ କାମ କରନ୍ତୁ। ଏ ଦେଶ ଚାଷୀମାନଙ୍କର ଦେଶ, ଚଷାମାନଙ୍କର ଯଦି ତା କୌଣସି ସୁବିଧା ନହେଲା ତାହେଲେ ନିଶ୍ଚୟ ଅନରେଷ୍ଟ ରହିବ। ତେଣୁ ଆମେ ନିବେଦନ କରୁଛୁ କେନ୍ଦ୍ର ସରକାରକୁ, ଚାଷୀମାନଙ୍କର ଉନ୍ନତି ପାଇଁ ଧାନର ମୂଲ୍ୟ ପୁନଃ ନିର୍ଦ୍ଧାରଣ କରାଯାଉ।